ଜୟ ଜଗନ୍ନାଥ। ଆଜି ସକାଳୁ ମୋ ଝିଅର ଡିମାଣ୍ଡ ସବୁ ପୂରଣ ହେବାକୁ ଲାଗୁଛି ଗୋଟେ ଗୋଟେ। ତାର ସକାଳୁ ଆଳୁ ପରଟା ଡିମାଣ୍ଡ ଥିଲା, ଆଳୁ ପରଟା ହେଲା। ତାପରେ ଏବେ ତାର ବିରିୟାନୀ। ଆଉ ରାତିରେ କ'ଣ? ରାତିରେ କାକରା। ରାତିରେ କାକରା ଖାଇବ ନା ତ କାଲି ଖାଇବ। କାଲି ଆମେ ବି ପଳେଇବୁ, ଆମ ପାଇଁ ବି ବନେଇବି କ'ଣ ଟିକେ ଖାଇବା ପାଇଁ, ତା ପାଇଁ ବି ବନେଇଦେବି, ସେଇଠି ହେଇଯିବ। ଆଉ କାହାର ବି ଦେହ ଭଲ ନାହିଁ ଆମର, ପୁରା ପାଣି ଏପଟ ସେପଟ ହେଇଗଲା। ସେଠୁ ଝରଣାରୁ ଗାଧେଇକି ଆସିଲୁ, ଏପଟରେ ଏଠି ଆସି କାଲି ଆମେ ସନ୍ଧ୍ୟାବେଳେ ଗାଧେଇଲୁ। ଆଉ ପୁରା ପାଣି ସବୁ ଧରିକି ମୋ ଆଖି ବି ବିନ୍ଧା ହେଉଛି ଜୋରରେ। ତାର ତ ଖାଇବ କହୁଛି, ଆଉ ତ ଟାଇମ୍ ବି ନାହିଁ ଆମ ପାଇଁ। ଆଉ ଆମେ ତ କାଲି ପଳେଇବୁ, ଆଉ ତାକୁ କିଛି ବନେଇକି ବି ଖୁଆଇ ପାରିବିନି। ସେଥିପାଇଁ ଆଜି ତାର ଟିକେ ଖାଇବା କ'ଣ କରିଦେଲେ ସେ ଖାଇବ। ଆଉ ସେ ତ କିଛି ବନେଇ ବି ପାରୁନି କି ଖାଇ ବି ପାରୁନି ଏକୁଟିଆ, ଆଉ ତାକୁ ବି ଟାଇମ୍ ବି ହେଉନି। ସକାଳୁ ଯିବ, ନାଇଁ ସକାଳୁ, ସରି, ସକାଳୁ ଶୋଇବ, ସନ୍ଧ୍ୟାବେଳେ ଯିବ। ସେ ତ ଶୋଇଥିବ, ଆମେ ତାକୁ ଡାକିକି ମାନେ ଫୋନ୍ କରି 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 କରିକା ଉଠେଇବୁ। ତାର ଆଜି ବିରିୟାନୀ ଖାଇବ, ସେ ବିରିୟାନୀ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ବିରିୟାନୀ ତାର ରେଡ଼ି ହେଇଗଲା, ଏବେ ସେ ଖାଇବ ବସିଛି। ତ ତାର କହିଲା ମୁଁ କଚମ୍ବର ଖାଇବିନି, ମୁଁ ସାଲାଡ଼ ଖାଇବି। ତ ସାଲାଡ଼ ବନେଇଲା ଆଉ ବିରିୟାନୀ। ସନ୍ଧ୍ୟାବେଳକୁ କ'ଣ ଖାଉଛି ଦେଖିବା। ଏବେ ରାତି 8ଟା ହେଇଗଲାଣି, ଏବେ ମୋ ଝିଅ ବାହାରୁଛି ଡ୍ୟୁଟି। ଜୟ ଜଗନ୍ନାଥ କହ। ତାକୁ ଲାଜ ଲାଗୁଛି, ସେ ଜମା କାହା ସହିତ କଥା ହେବନି। ଆଉ ସେ ଆଜି ତାର ମାନେ ସବୁ ଇଚ୍ଛା ପୂରଣ ହେଇଯାଇଛି, ସେଥିପାଇଁ ତା ମନଟା ଟିକେ ଖୁସି ଅଛି। ନହେଲେ ତାର କେବେ ଶାନ୍ତି ନାହିଁ, ଏଟା ହେଲାନି, ଏଟା ହେଲାନି, ଏଟା ଦରକାର, ଏଟା ଦରକାର। ଆଉ ଆଜି ବିରିୟାନୀ ଖାଇଲୁ, କେମିତି ଲାଗିଲା?
ଭଲ ଥିଲା, ଟେଷ୍ଟି। ଯେତେବେଳେ ମୁଁ ବନେଇ
ଯେତେବେଳେ ସିଏ ବନେଇଥିଲା। ହଉ, ଏବେ ଯେଉଁ ଖାଇବା ଖାଇଲୁ, ରୁଟି ଡାଲି କେମିତି ଲାଗିଲା?
ଭଲ ଥିଲା।
ତୁ ଏମିତି ବନେଇକି ଖାଉଥିଲୁ ନା?
ମୁଁ ଏମିତି ହିଁ ବନେଇକି ଖାଏ ଡାଲି, ସେମିତି ଏକା ମୁଁ ବନାଏ।
ସିଏ ସେମିତି ଏକା ବନାଏ ତ ଏମିତି ହେଇକି କଣ ପାଇଁ ଅଛି। 2 ଦିନ ଆମ ସାଙ୍ଗରେ ରହିଲା, ସେ କେମିତି ଦେଖାଯାଉଛି ଆଉ ଆଗରୁ କେମିତି ଦେଖାଯାଉଥିଲା।
ଏମିତି ହିଁ ଦେଖାଯାଉଥିଲି।
କେତେବେଳେ ଟିକେ ମୁଣ୍ଡ କୁଣ୍ଡେଇବନି, କେତେବେଳେ କିଛି ନାହିଁ। ଏବେ ବି ସେ ପାନିଆ ହିଁ ମାରିନି ମୁଣ୍ଡରେ, ସେମିତି ମୁଣ୍ଡ କୁଣ୍ଡେଇବ, ସେମିତି ତାର ସବୁବେଳେ ସେମିତି ଏକା, ସେ କେବେ ବଦଳିବନି। ଆଉ କ'ଣ କହୁଛୁ କହୁନୁ? ସେ କିଛି କହିବନି। ତାର ମାନେ ପେଟ ଶାନ୍ତି ତ ଦୁନିଆ ଶାନ୍ତି। ଆଉ ତା ମନ ଖୁସି ହେବା ଦରକାର, ସେ ଯେଉଁଟା ଚାହୁଁଥିବ ତାକୁ ମିଳିଯିବା ଦରକାର। ସିଏ ଆଜି ଯିବ ଡ୍ୟୁଟି। 4 ଦିନ ଆମ ସାଙ୍ଗରେ ରହିଲା, 4 ଦିନ 5 ଦିନ ରହିଲୁ, 5 ଦିନ ପରେ ତାର ଆଉ ଜମା ମନ ହେଉନି ଡ୍ୟୁଟି ଯିବାକୁ। ଆଜି କୁନ୍ଥେଇ ମୁନ୍ଥେଇକି ବାହାରୁଛି। ଡ୍ୟୁଟି ନ ଗଲେ ବି ଆଉ ତାର ମନ ହେବନି। ଆଉ ଯାଉ ତାର ଆଜି ଡ୍ୟୁଟି। ତା ବାବା କାଲି ତାକୁ ପାଟି କରୁଥିଲେ, କାହିଁ ଡ୍ୟୁଟି ଯିବୁନି? ମୁଁ କହିଲି ନାଇଁ, ସେ ନ ଯାଉ, ତାକୁ ଭଲ ଲାଗୁନି, ସେ ନ ଯାଉ, ପଳେଇବା। ପଳେଇଲେ ତାକୁ ପୁଣି ତାର ତା କାମ କରିବ। ତାର 9:15ରେ ଅଫିସ୍ ଖୋଲିବ। ଏବେ ବାହାରିଲା। ରହୁଛି, ଜୟ ଜଗନ୍ନାଥ।